ଚାଷୀ ଓ ଧାନ ବିକ୍ରି ସମସ୍ୟାର ଶୀଘ୍ର ଓ ସ୍ଥାୟୀ ସମାଧାନ ଦାବୀରେ ସମ୍ବଲପୁର ଆର.ଡି.ସି ଅଫିସ ଘେରାଉ କରିଛି ଭାରତୀୟ ଜନତା ପାର୍ଟି। ସାରା ରାଜ୍ୟରେ ଚାଷୀଙ୍କ ଧାନ ବିକ୍ରି ପାଇଁ ବିଭିନ୍ନ ସମସ୍ୟା ଲାଗି ରହିଅଛି। ଚଳିତ ବର୍ଷ ମଣ୍ଡି ଖୋଲିବା ଠାରୁ ଟୋକେନ, ମିଲର କଟନୀ ଛଟନି, ଟୋକେନ ଲାପ୍ସ ହେବା, ମାସ ମାସ ଧରି ଧାନ ମଣ୍ଡିରେ ପଡି ରହିବା ସହ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛନ୍ତି ଚାଷୀ। ଏହାକୁ ନେଇ ପଶ୍ଚିମ ଓଡିଶା ଭାରତୀୟ ଜନତା ପାର୍ଟି ପକ୍ଷରୁ ସମ୍ବଲପୁର ଉତ୍ତରାଂଚଳ ରାଜସ୍ବ ଆୟଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏଥିରେ ୫ଟି ସାଂସଦ କ୍ଷେତ୍ରୀୟ ବା ୩୭ଟି ବିଧାନସଭା କ୍ଷେତ୍ରୀୟ ଚାଷୀଙ୍କ ସହ ବିଜେପି କର୍ମୀ ସାମିଲ ହୋଇଥିଲେ। ବିଜେପିର ଆରଡିସି ଘେରାଉ କାର୍ଯ୍ୟକ୍ରମରେ ପଶ୍ଚିମ ଓଡିଶାର ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ସାଂସଦୀୟ କ୍ଷେତ୍ରର ସାଂସଦ ଓ ବିଧାୟକଙ୍କ ସମେତ ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାଏକଙ୍କ ସହ ବହୁତ ବିଜେପିର ତୁଙ୍ଗନେତା ମଧ୍ୟ ସାମିଲ ରହିଥିଲେ। ଏହି ସମାବେଶରେ ବିଜେପି ରାଜ୍ୟ ସହ ପ୍ରଭାରୀ ବିଜୟ ପାଲ ସିଂ ତୋମର ଯୋଗଦେଇ ରାଜ୍ୟ ସରକାରଙ୍କୁ ଚାଷୀ ପ୍ରସଙ୍ଗରେ ସିଧାସଳଖ ଟାର୍ଗେଟ କରିଥିଲେ। ଅଇଁଠାପାଲି ପିଏଚଡି ପଡ଼ିଆରେ ସାଧାରଣ ସଭା ହେବା ପରେ ଏକ ବିରାଟ ରାଲି କରି ବିଜେପି ଆରଡିସି ଅଫିସ ଘେରାଉ କରିଥିବା ବେଳେ ବରିଷ୍ଠ ନେତାମାନଙ୍କୁ ଗିରଫ କରିଥିଲା ସମ୍ବଲପୁର ପୋଲିସ। ଗିରଫ ହୋଇଥିବା ବିଜେପିର ସମସ୍ତ ରାଜନେତାଙ୍କୁ ସମ୍ବଲପୁର ଟାଉନ ଥାନାରେ ଅଟକ ରଖାଯାଇଅଛି। ମଣ୍ଡିରୁ ଧାନ ନ ଉଠିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି ପକ୍ଷରୁ କୁହାଯାଇଅଛି।
उड़ीसा की सरकार भ्रष्टाचार में डूबी हुई है, किसान विरोधी सरकार है, केंद्र की योजनाओं को जमीन पर नहीं उतार रही है, धान की खरीद में घोटाला हो रहा है, मिलर्स बिचौलियों का काम कर रहे हैं और जिन किसानों की धान लेनी चाहिए उन्हें टोकन समय पर नहीं मिल रहा है और जिनका धान नहीं है उनको टोकन दिए जा रहे हैं। तो ऐसी सरकार जो किसान विरोधी सरकार है, आयुष्मान भारत योजना का लाभ उड़ीसा में क्यों नहीं मिल रहा? या 22% किसान वो है जो गरीबी रेखा से नीचे है, उसको लाभ मिलना चाहिए 5 लाख रुपए सालाना का, लेकिन इस सरकार ने लागू नहीं किया। तो केंद्र की योजना को ठीक लागू नहीं कर रही। इस सरकार को उखाड़ फेंकने का निश्चय भारतीय जनता पार्टी के कार्यकर्ताओं ने कर लिया।
नहीं, ଦୀର୍ଘ 20 ବର୍ଷ ହେଇଗଲା ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବାର ଏବଂ ଇଏ 20 ବର୍ଷ ଭିତରେ ବିଭିନ୍ନ ଶ୍ରେଣୀର ଲୋକ ଯେଉଁଭଳି ଭାବରେ ନିର୍ଯାତିତ ହୋଇଛନ୍ତି, ତାର ଭିତରେ ଚାଷୀମାନଙ୍କର ଯେଉଁ ସମସ୍ୟା, ସେ ସମସ୍ୟା ସବୁଠାରୁ ଉତ୍କଟ। ସାରା ଓଡ଼ିଶାର ଚାଷୀ ବର୍ତ୍ତମାନ ବ୍ୟତିବ୍ୟସ୍ତ। ସାରା ଓଡ଼ିଶାରେ ଏବଂ ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଧାନ ମଣ୍ଡିରେ ହଜାର ହଜାର ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ିକରି ରହିଛି। ତାର ଉଠେଇବା, ତାର ବିକ୍ରି ହେଉନାହିଁ। ଗତକାଲି ପାଇକମାଲର ଜଣେ ଚାଷୀ ଯେତେବେଳେ 4 ଦିନ ଧରି ତାଙ୍କର ଧାନ ଉଠିଲା ନାହିଁ, ସେ ଧାନ ନ ଉଠିବା ଫଳରେ ସେ ଚାଷୀ ଗତକାଲି ଆତ୍ମହତ୍ୟା ପର୍ଯ୍ୟନ୍ତ କରିବା ପାଇଁ ବାଧ୍ୟ ହେଲା। ଚାଷୀ ବର୍ବାଦ ହେଇଗଲେଣି। ଟୋକନ ସିଷ୍ଟମରେ ଯେଉଁ ଚାଷୀର ଧାନ ମାସେ ପରେ ବାହାରିବ ତାକୁ ଟିକନ ମିଳିଲାନି, ଯେଉଁ ଚାଷୀର ଧାନ ବାହାରି ସାରିଲାଣି ତାକୁ ଟିକନ ମିଳୁନାହିଁ। ସାମଗ୍ରିକ ଭାବରେ ଚାଷୀର ଅଧିକାର ହାସଲ କରିବା ପାଇଁ, ଧାନ ମଣ୍ଡିରୁ ଧାନ ଉଠାଇବା ପାଇଁ, ଚାଷୀକୁ ନିମ୍ନତମ ସହାୟକ ମୂଲ୍ୟ ଦେବା ପାଇଁ ଏବଂ ମଣ୍ଡିରେ କଟନୀ ଛଟନି ବନ୍ଦ କରିବା ପାଇଁ ଆଜିର ଇଏ କାର୍ଯ୍ୟକ୍ରମ। ଇଏ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଗଣ୍ଡାରୁ ଚାଷୀ ଅଛନ୍ତି ଶକ୍ତି ପ୍ରଦର୍ଶନ କରିବା ପାଇଁ, ରାଜ୍ୟ ସରକାରଙ୍କୁ ତାଗିଦ କରିବା ପାଇଁ। ଆଜି ଏଇଟା ଅୟମାରମ୍ଭ ମାତ୍ର ଆରମ୍ଭ। ଚାଷୀର ଧାନ ଯଦି ନ ଉଠେ, ଆଗାମୀ ଦିନରେ ସମଗ୍ର ପଶ୍ଚିମ ଓଡ଼ିଶାର ଏବଂ ପଶ୍ଚିମ ଓଡ଼ିଶାର ଶାସନ କଳକୁ ଅଚଳ କରି ଦିଆଯିବ। ସେଇଟା ହିଁ ଆଜିକାର ବାର୍ତ୍ତା।
ନାଇଁ, ଆମେ ତ ଜିଲ୍ଲା ସ୍ତରରେ ବି ଆନ୍ଦୋଳନ କରିଥିଲୁ। ଏବେ କିନ୍ତୁ ଦେଖାଗଲେ ସାରା ପଶ୍ଚିମ ଓଡ଼ିଶାରେ ସବୁ ମଣ୍ଡିରେ ଧାନ ପଡ଼ିଛି। କାଲି ପଦମପୁରରେ ବି ପାଇକମାଲ ଅଞ୍ଚଳରେ ଜଣେ ଚାଷୀ ତାଙ୍କ ଧାନ ବିକ୍ରି ହେଇ ନପାରିବା କାରଣରୁ ତାଙ୍କ ହାର୍ଟ ଆଟାକ୍ରେ ମୃତ୍ୟୁବରଣ କରିଛନ୍ତି। ତ ମଣ୍ଡିରେ ଧାନ ପଡ଼ିଛି, ବର୍ତ୍ତମାନ ସୁଦ୍ଧା ସରକାର କୌଣସି ଯୋଜନା ନାହିଁ ତାକୁ ଉଠାଇବା ବୋଲି, କି ଚାଷୀକୁ କୌଣସି ଭରସା ନାହିଁ ଯେ ଧାନ ଉଠି ପାରିବ କି ନାହିଁ। ଟୋକନ ଲେପ୍ସ ହେଇଯାଇଛି। ଯାହାର ଟୋକନ ଲେପ୍ସ ହେଇଛି, ଚାଷୀର କୌଣସି ଭୁଲ ନାହିଁ। ଚାଷୀ ମଣ୍ଡିରେ ଧାନ ରଖିଥିଲା, କିନ୍ତୁ ସରକାର ଟାର୍ଗେଟର ନଥିବା କାରଣରୁ ମଣ୍ଡିରେ ତାର ଟୋକନ ଲେପ୍ସ ହେଇଛି। ଏମିତି ବି ଅଛି, ଚାଷୀ ମିଲ୍କୁ ଧାନ ମିଲର ନେଇଯାଇଛି, କିନ୍ତୁ ଆଇସ୍ ସ୍କ୍ରିନିଂ ହେଇପାରୁନାହିଁ ଆଉ ସେ ସମୟରେ ତାର ଟୋକନ ଲେପ୍ସ ହେଇଛି। ତ ଯେଉଁ ଚାଷୀମାନଙ୍କ ଟୋକନ ଲେପ୍ସ ହେଇଛି, ତାଙ୍କର କୌଣସି ଭରସା ନାହିଁ, ବିଶ୍ୱାସ ନାହିଁ ଯେ ପୁଣି ଥରେ ସେ ଟୋକନ ମିଳିବ, ଆମ ଧାନ ବିକ୍ରି ହେଇପାରିବ। ଏଭଳି ଅବ୍ୟବସ୍ଥା ଭିତରେ ଚାଷୀମାନେ ଅଛନ୍ତି। ଆଉ ସବୁଥିରୁ ବଡ଼ ଦୁଃଖ କଥା ହେଉଛି, ସରକାର ଅଣଜଳସେଚିତ ଅଞ୍ଚଳରେ 13 କ୍ୱିଣ୍ଟାଲ ଧାନ କିଣିଲେ ଏବଂ ଜଳସେଚିତ ଅଞ୍ଚଳରୁ 19 କ୍ୱିଣ୍ଟାଲ, କିନ୍ତୁ ପ୍ରକୃତରେ ଚଳିତ ବର୍ଷ ଅଣଜଳସେଚିତ ଅଞ୍ଚଳରୁ ପାଖାପାଖି 20 କ୍ୱିଣ୍ଟାଲରୁ ଅଧିକ ଧାନ ହେଇଛି ଏବଂ ଜଳସେଚିତ ଅଞ୍ଚଳରୁ 30ରୁ 35 କୁଇଣ୍ଟାଲ ଧାନ ମଧ୍ୟ ଅମଳ ହେଇଛି। ତ ବଳକା ଧାନକୁ ବିକ୍ରି କେମିତି କରିବ, ସେ ବି ମଧ୍ୟ ଚିନ୍ତା ଅଛି। ତେଣୁ ଆମେ ଦାବି କରୁଛୁ ଯେ ସମସ୍ତ ଧାନକୁ ସରକାର କିଣନ୍ତୁ। ଚାଷୀର ସମସ୍ୟା ନେଇକରି ଏ ଆନ୍ଦୋଳନ ଚାଲିଛି। ଆଜି ଆର.ଡି.ସି ଅଫିସକୁ ଘେରାଉ କରାଯାଉଛି। ଏଥିପାଇଁ ଜିଲ୍ଲା ସ୍ତରରେ ଆନ୍ଦୋଳନ ହେଲା, ବିଭିନ୍ନ ସ୍ତରରେ ଆନ୍ଦୋଳନ, ରାସ୍ତାରୋକ ହେଲା, ବହୁ ବହୁ ଜାଗାରେ ହେଲା, କିନ୍ତୁ ସରକାର ଚେତା ପଶିଲାନି, ସରକାରକୁ କର୍ଣ୍ଣପାତ ହେଲା ନାହିଁ। କାରଣ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଭୁବନେଶ୍ୱରରେ ବସି କହୁଛନ୍ତି ଯେ ଏ ଧାନ ଅଛି କି ନାହିଁ ଜାଣି ବି ପାରୁନାହାନ୍ତି। ତାଙ୍କର ଅଧିକାରୀମାନେ ଜଣେଇ ବି ପାରୁନାହାନ୍ତି ଯେ ଏ ମଣ୍ଡିରେ ଏତେ ଧାନ ପଡ଼ିଛି ବୋଲି। ସେ ଅଧିକାରୀମାନଙ୍କର ସାହସ ବି ହେଉନାହିଁ ଯେ ଭୁବନେଶ୍ୱର କହିବା ପାଇଁ। ତେଣୁ ଆମେ ବାଧ୍ୟ ହୋଇ ଆଜି ପଶ୍ଚିମ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି ଯେ ସରକାର କମ୍ ସେ କମ୍ ଯେଉଁ ଧାନରେ ପଡ଼ିଥିବା, ମଣ୍ଡିରେ ଧାନ ପଡ଼ିଥିବା ଯେଉଁ ଧାନକୁ ଉଠାଇବା ପାଇଁ ଅତି ଶୀଘ୍ର ବ୍ୟବସ୍ଥା କରନ୍ତୁ ଏବଂ ସମସ୍ତ ଧାନ କିଣିବା ପାଇଁ ବ୍ୟବସ୍ଥା କରନ୍ତୁ। ଏବଂ ଆଉ ଗୋଟେ ଦାବି ରହିଛି ଆମର, ଯେଉଁଟାକି DLPC ବୈଠକ, ଜିଲ୍ଲାସ୍ତରୀୟ ଯେଉଁ ପ୍ରକର ମିଟିଂ କମିଟି ମିଟିଂ ହେଉଥିଲା, ସେଥିରେ ହିଁ ନିର୍ଦ୍ଧାରଣ କରାଯାଉ ଯେ କେଉଁ ଜିଲ୍ଲାରେ କିଭଳି ଧାନ କ୍ରୟ କରାଯିବ, କେତେ କୁଇଣ୍ଟାଲ କ୍ରୟ କରାଯିବ। ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଆଜି ସରକାର ତାଲିକା ଦେଇପାରୁନାହାନ୍ତି। ସରକାର ତାଲିକା ତାଙ୍କର ତ କାଳିଆ ଯୋଜନାରେ 50 ଲକ୍ଷର ତାଲିକା ଯଦି ଥିଲା, ତ ଆଜି କାହିଁକି 50 ଲକ୍ଷ ତାଲିକା ଦେଇପାରନ୍ତି? ତେଣୁ ତାକୁ ବି ତାଲିକା ଦିଅନ୍ତୁ, ଯେଉଁଥିରେ କି ଆମର ମାନ୍ୟ ପ୍ରଧାନମନ୍ତ୍ରୀ, ଯେଉଁ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯେଉଁ ପଇସା ଦେବା କଥା, ସେ ଚାଷୀମାନେ ପାଇପାରନ୍ତି। ଏ ସମସ୍ତ ଦାବି ନେଇକରି ଏ ଆନ୍ଦୋଳନ ଆଜି ଚାଲିଛି। ଆଗକୁ ଏ ଆନ୍ଦୋଳନ ଶେଷ ନୁହେଁ, ଆଜି ଶେଷ ନୁହେଁ, ଇଏ ପ୍ରାରମ୍ଭ ହେଲା। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ପ୍ରତ୍ୟେକ ଗଳି କନ୍ଦିରେ, ରାସ୍ତାରେ, ମଣ୍ଡିରେ, ସବୁ ଜାଗାରେ ଆନ୍ଦୋଳନ।